ନମସ୍କାର ବିଛା ରାଶି, ସ୍ୱାଗତ କରୁଛି ଆପଣଙ୍କୁ ରାଶିଫଳରେ। ଅଗଷ୍ଟ 9 ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ଏବଂ ଅଗଷ୍ଟ 23 ଅମାବାସ୍ୟା। ପୂର୍ଣ୍ଣମୀର ଅମାବାସ୍ୟା ଏଇ ଯେଉଁ ସମୟ ଆପଣଙ୍କର ରହିବ ଅଗଷ୍ଟ ମାସରେ, କେମିତି କଟିବ, ଆପଣଙ୍କ ରାଶିରେ ଶୁଭ ଫଳ କ'ଣ ମିଳିବ, ଏଇ ସମୟରେ କ'ଣ ଅଶୁଭ ଫଳ ମିଳିବ ଦେଖିବା। ପ୍ରଥମେ ତ ମୁଁ କହିବି କି ଯଦି ବ୍ୟବସାୟ କିମ୍ବା ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ପାଇଁ ମୁଁ କହିବି କୌଣସି ପଇସା ପତ୍ର ଅଟକିକି ରହିଯାଇଥିଲା କି ଆପଣଙ୍କୁ ପଇସା ଦେଉନଥିଲେ, ଏହି ସମୟ ଭିତରେ ନିଶ୍ଚିତ ଭାବେ ଆପଣଙ୍କୁ ସେ ପଇସା ପତ୍ର ମିଳିବ। ନିଜର ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କୁ ଭାଗ୍ୟ କେଉଁଠି ନା କେଉଁଠି ବହୁତ ସାହାଯ୍ୟ କରିବ, ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ଟିକେ କର୍ମ କରିକି ବହୁତ ଉପରକୁ ଉଠିଯିବେ। ଭାଗ୍ୟ ଆପଣଙ୍କୁ ଏତିକି ନିଶ୍ଚିତ ସାହାଯ୍ୟ କରିବ, ବୁଝିଲେ? ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ପରିଶ୍ରମର ଫଳ ପାଇବେ। ଯଦି ଆପଣ କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି କି ଆପଣଙ୍କ ପିଲା କିଏ ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନଙ୍କର ବିଛା ରାଶି, ସିଏ ଏମିତି ମାର୍କ ରଖିବେ କିମ୍ବା ଏମିତି ନିଶ୍ଚିତ କିଛି କରିବେ ଯେଉଁଥିରେ ପ୍ରଶଂସା ବହୁତ ଅଧିକ ପାଇବେ। କୌଣସି ନା କୌଣସି ସାଙ୍ଗସାଥି ଆପଣଙ୍କର ଯେଉଁମାନେ ରହିଲେ, କିଛି ସାଙ୍ଗସାଥି, ସମସ୍ତେ ନୁହନ୍ତି, କିଛି ସାଙ୍ଗସାଥି ଆପଣଙ୍କୁ ବହୁତ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେ। ଏଇ ମାସ, ଏଇ ଯେଉଁ ସପ୍ତାହ ଆପଣ ଦେଖୁଛନ୍ତି 9ରୁ 23 ଅଗଷ୍ଟ, ଏକା ଏକା ସବୁକିଛି କରିପାରିବେ ନାହିଁ। କାହାର ସାହାଯ୍ୟ, କାହାର ମୋଟିଭେସନ୍ ଆପଣଙ୍କୁ ନିଶ୍ଚିତ ଦରକାର ପଡ଼ିବ। କହିବା କଥା କି ସ୍ୱାସ୍ଥ୍ୟରେ ଆପଣଙ୍କର ନିଶ୍ଚିତ ଭଲ ରହିବ, ସ୍ୱାସ୍ଥ୍ୟ ବି ଆପଣଙ୍କର ଏତେ ଖରାପ ହେବ ନାହିଁ। ଆପଣଙ୍କୁ ଯଦି କିଏ ଗୁଡ଼୍ ନ୍ୟୁଜ୍ ଦେବେ, ସିଏ ଆପଣଙ୍କର କେଉଁ ବନ୍ଧୁବାନ୍ଧବ କିମ୍ବା ଆପଣ ନିଜେ ହେଇନଥିବେ, ଆଉ ଜଣେ ଆପଣଙ୍କୁ କୌଣସି ଗୁଡ଼୍ ନ୍ୟୁଜ୍ ଦେବେ, ଯାହାଦ୍ୱାରା ଆପଣ ନିଶ୍ଚିତ ଖୁସି ହେବେ। ନୂଆ ନୂଆ ଲୋକଙ୍କୁ ଆପଣ ଭେଟିବେ। ଏଇ ଯେଉଁ ସମୟ ରହିବ, ଏଇ ସମୟ ଭିତରେ ନୂଆ ଲୋକମାନଙ୍କୁ ଭେଟିବେ। ସେ ଲୋକମାନେ ଆପଣଙ୍କୁ ନୂଆ ନୂଆ ନଲେଜ୍ ଦେବେ, ନୂଆ ନୂଆ ଜିନିଷ ବିଷୟରେ କହିବେ। ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଭଲ ଟାଇମ୍ ରହିବ। ଆପଣଙ୍କର ଯଦି ଡ୍ୟାନ୍ସ ହଉ କିମ୍ବା ଖେଳ କୌଣସି ହଉ, ସେ ଜିନିଷ ପ୍ରତି ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଆ ଭିତରେ ରହିବ। ଭୋଜିଭାତ କରିବା ହଉ, ପୂଜା ହଉ, ସ୍ପିରିଚୁଆଲିଟି ହଉ, ବହୁତ ତା ଭିତରେ ଆପଣ ସମୟ ବିତେଇବେ। ଦାମ୍ପତ୍ୟ ଜୀବନ ମାନେ ହଜବେଣ୍ଡଙ୍କ ସହିତ, ୱାଇଫଙ୍କ ସହିତ ଯେଉଁ ଟାଇମ୍ଟା ଯେଉଁଟା ଖରାପ ହେଇଯାଇଥିଲା, ଯେଉଁଟା କହିବା କଥା କି ଭଲ ନଥିଲା ସମ୍ପର୍କ, ତ ସମ୍ପର୍କ ଭଲ ହେବ, ସମ୍ପର୍କ ଯୋଡ଼ି ହେବ, ସମ୍ପର୍କ ଖରାପ ହେବ ନାହିଁ, ସମ୍ପର୍କ ଯୋଡ଼ି ହେବ। ଆପଣଙ୍କର ଏହି ସମୟରେ ଆପଣ ବହୁତ ଫଙ୍କସନ୍ରେ ଯୋଗ ଦେବେ। ଆପଣ ଯେତେବେଳେ କୌଣସି ଫଙ୍କସନ୍ରେ ଯୋଗ ଦେବେ, ତ ନିଶ୍ଚିତ ଭାବେ ସେଠି ବି ଲୋକମାନେ ଆପଣଙ୍କୁ ଚିହ୍ନିବେ, ସେଠି ଲୋକମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ତ ଫଙ୍କସନ୍ ଇତ୍ୟାଦି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି କୁହନ୍ତି ନା, ଜନସମ୍ପର୍କ ହିଁ ଆପଣଙ୍କୁ ଜୀବନରେ ଆଗକୁ ନେଇକି ଯାଇପାରିବ। ତା ଛଡ଼ା ବିବାହ ପ୍ରସ୍ତାବ ଯେଉଁମାନଙ୍କର ଅଟକିକି ଥିଲା, କୁହନ୍ତି ତ କି ଶ୍ରାବଣ ମାସରେ ବିବାହ କିଛି ହୁଏ ନାହିଁ, କିନ୍ତୁ କଥା ନିଶ୍ଚିତ ଆଗକୁ ବଢ଼ିବ। ଯେଉଁମାନେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି କିମ୍ବା ବାହା ହେବାକୁ ଚାହୁଁଛନ୍ତି, କେଉଁଠି ନା କେଉଁଠି କି ଆପଣଙ୍କ ଘରେ କିଏ ଚାହୁଁଛନ୍ତି, କେଉଁଠି ନା କେଉଁଠି ଏସବୁ ଜିନିଷର ଉପରକୁ ଆଗକୁ ବଢ଼ିବେ। ଯେତିକି ଜିନିଷ ଅଟକିକି ରହୁଥିଲା, ସେତିକି ଆଉ ଜିନିଷ ଅଟକିକି ରହିବ ନାହିଁ। ଜିନିଷଟି ନିଶ୍ଚିତ ଆଗକୁ ବଢ଼ିବେ, ଜିନିଷଟି ନିଶ୍ଚିତ ଆଗକୁ ଭଲ ହେବ। ଷ୍ଟ୍ରଗଲ୍ ସରିବ, ସଡ଼ନ୍ ଅଚାନକ କୌଣସି ସକ୍ସେସ୍ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କର କୌଣସି ଜିନିଷ ଯଦି ଚୋରି ହେଇଯାଇଥିଲା, ତା ବିଷୟରେ ଜାଣିବେ। ଚୋରିର ନିଶ୍ଚିତ ଭାବେ ଆପଣ ଜିନିଷ ମିଳିବ। କିଛି ଏମିତି ବି ହେବ କି ଆଶା ଆପଣଙ୍କର କିଛି ଥିବ, ମିଳିବ ଆଉ କିଛି, ଯେଉଁଟା ଆପଣଙ୍କୁ ଭଲ ବି ନ ଲାଗିପାରେ, ହେଲେ ଆଶା ଆକାଂକ୍ଷା ଭିତରେ କିଛି ଜିନିଷ ଆପଣଙ୍କର ପୁରା ହେବ। ଏକ୍ଜାକ୍ଟଲି ସେମିତି ନ ହେଇପାରେ, ହେଲେ ଭାଗ୍ୟ ତ କେମିତି ବି କରିପାରେ। ତ ଆଶା ଆଉ ଆକାଂକ୍ଷା ଭିତରେ ଆପଣଙ୍କର କିଛି ନା କିଛି ଇଚ୍ଛା, ଆପଣଙ୍କର କିଛି ନା କିଛି ଜରୁରତ ପୁରା ନିଶ୍ଚିତ ହେବା ପାଇଁ ଯାଉଛି। ଠିକ୍ ଅଛି। ତା ଛଡ଼ା ଏଠି ଲାଗୁଛି କି ପଇସା ଆପଣଙ୍କୁ କିଏ ଦେବ, ପଇସାର ସାହାଯ୍ୟ କିଏ କରିବ। ଯେଉଁ କାମରେ ହାତ ମାରିବେ ଏଇ ସମୟ ଭିତରେ 9ରୁ 23 ଅଗଷ୍ଟ ଭିତରେ ଆପଣଙ୍କୁ ସେ କାମରେ ସକ୍ସେସ୍ ନିଶ୍ଚିତ ହାସିଲ ହେବ, ସକ୍ସେସ୍ ଆପଣ ନିଶ୍ଚିତ ହେବେ। ଠିକ୍ ଅଛି। ତ କର୍ମକ୍ଷେତ୍ର ସେସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ କରନ୍ତୁ। ଠିକ୍ ଅଛି, ଭଗବାନ କରନ୍ତୁ ମଙ୍ଗଳମୟ ହଉ ଆପଣଙ୍କ ପାଇଁ ଏହି ସମୟ। ଓମ୍ ନମଃ ଶିବାୟ।